କାନ୍ଦୁଛନ୍ତି ସୂର୍ଯ୍ୟମୁଖୀ ଚାଷୀ, ବେଡ଼ି ଉପରେ କୋରଡ଼ା ମାଡ଼। କରୋନା ପରେ ଅମ୍ଫାନ ମହାବାତ୍ୟା ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ଚାଷ। ଚାଷୀ ତାର ସର୍ବସ୍ୱ ହରାଇ ଏବେ ହାହାକାର ହେଉଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ସୂର୍ଯ୍ୟମୁଖୀ ଚାଷୀ। ଏକର ଏକର ଜମିରେ ହୋଇଥିବା ସୂର୍ଯ୍ୟମୁଖୀ ଫୁଲରୁ ଯାହା କିଛି ମିଳିବ ବୋଲି ଆଶା କରିଥିଲା, ଅମ୍ଫାନ ସେଥିରେ ଭଟ୍ଟା ପକାଇ ଦେଇଛି। ଅଦିନିଆ ବର୍ଷା ଯୋଗୁଁ ଅମଳ ହେବାକୁ ଥିବା ସୂର୍ଯ୍ୟମୁଖୀ କେଉଁଠାରେ ଗଜା ହୋଇଯାଇଛି ତ ଆଉ କେଉଁଠି ବର୍ଷା ପାଣିରେ ପଚି ନଷ୍ଟ ହୋଇଯାଇଛି। ଋଣ ପରିଶୋଧ କରିବ କିପରି, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ସୂର୍ଯ୍ୟମୁଖୀ ଚାଷୀ। କରୋନା ଉପରେ ଅମ୍ଫାନ ମାଡ଼ ଚାଷୀଙ୍କ ସମସ୍ୟାକୁ କରିଛି ଦ୍ୱିଗୁଣିତ। ଉଜୁଡ଼ି ଯାଇଛି ସୁନାର ଫସଲ। ପ୍ରଥମେ ଲକଡାଉନ କଟକଣା ପାଇଁ କୀଟନାଶକ ଔଷଧ ମିଳିଲାନି, ଫଳରେ ସୂର୍ଯ୍ୟମୁଖୀ ଫୁଲରେ ରୋଗ ପୋକ ଲାଗିଗଲା। ପୋକ ମୁହଁରୁ ଯାହା କିଛି ବଞ୍ଚିଲା ତାକୁ ବାତ୍ୟା ଅମ୍ଫାନ ଧୋଇଦେଲା। ପ୍ରବଳ ବର୍ଷା ଯୋଗୁଁ ଗଛଗୁଡ଼ିକ ପାଣିରେ ପଚି ନଷ୍ଟ ହୋଇଯାଇଛି। ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଅମଳ ବେଳକୁ ବାତ୍ୟାର ମାତ୍ରାଧିକ ପବନ ଦ୍ୱାରା ଫୁଲ ଗଛଗୁଡ଼ିକ ଭାଙ୍ଗି ତଳେ ପଡ଼ିଯାଇଛି, ଯାହାଫଳରେ ସୂର୍ଯ୍ୟମୁଖୀ ଚାଷୀ ଏବେ ସର୍ବସ୍ୱ ହରାଇ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାନପୁର ଗାଁର 30ଟି ଚାଷୀ ପରିବାର ପାଖାପାଖି 10 ହେକ୍ଟର ଚାଷ ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିଲେ। କିନ୍ତୁ କରୋନା ଓ ଅମ୍ଫାନ ବାତ୍ୟାରେ ଚାଷ ନଷ୍ଟ ହୋଇଯିବା ପରେ ଏବେ ହତାଶ ହୋଇପଡ଼ିଛନ୍ତି ଚାଷୀ। କେବଳ ସୋର ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ସୂର୍ଯ୍ୟମୁଖୀ ଚାଷୀ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ବର୍ଷ ସୂର୍ଯ୍ୟମୁଖୀ ଫୁଲ ଚାଷରେ 90% କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ସୋସାଇଟି, ଗ୍ରୁପ୍ ଋଣ ଓ ହାତ ଉଧାରୀ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଋଣ କରିଥିବା ବେଳେ କେମିତି ଋଣ ସବୁ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ ଆକଳନ କରାଯିବା ବେଳେ ସୂର୍ଯ୍ୟମୁଖୀ ଚାଷ ଜମିଗୁଡ଼ିକ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସ୍ଥାନୀୟ କୃଷି ଅଧିକାରୀ କହିଛନ୍ତି। ସୂର୍ଯ୍ୟମୁଖୀ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। Bureau report, freetospeak.in।